ଦ୍ୱିତୀୟ ଦିନ ଜେରା ସମୟ ଅବଧି ଶେଷ। ଆହୁରି ଅଧିକ ଜେରା ପାଇଁ କୋର୍ଟକୁ ପୁଣି ସମୟ ମାଗିଲେ ଅନୁଭବଙ୍କ ଓକିଲ। ବର୍ଷାଙ୍କୁ କେବଳ ଇଂରାଜୀରେ ଜେରା ପାଇଁ ଅନୁଭବଙ୍କ ଓକିଲ କୋର୍ଟକୁ କରିଥିବା ଆବେଦନକୁ ଖାରଜ କଲେ କୋର୍ଟ। କୋର୍ଟରେ ଉଭୟ ଓଡ଼ିଆ ଓ ଇଂରାଜୀରେ ଜେରା ହୋଇପାରିବ। ତେଣୁ ବର୍ଷା ସୁବିଧା ଅନୁଯାୟୀ ଭାଷା ବାଛିବାକୁ କୋର୍ଟ ଅନୁମତି ଦେଇଥିଲେ। ଭାଷାକୁ ନେଇ ଉଠିଥିଲା ବିବାଦ। ଏଥିପାଇଁ ଡେରିରେ ହେଲା ସାକ୍ଷ୍ୟ ଗ୍ରହଣ। ଏଥିପାଇଁ ଏକ ପିଟିସନ ଦାଖଲ କରିଥିଲେ ବର୍ଷା ଏବଂ 3ଟାରେ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ସମୟ ଅଭାବରୁ ସାକ୍ଷ୍ୟ ଗ୍ରହଣ ଅସମ୍ପୂର୍ଣ୍ଣ ରହିଥିଲା। ଆଉ ଗୋଟେ ଦିନକୁ ଏହା ତାରିଖ ହେବ ବୋଲି ବର୍ଷାଙ୍କ ଓକିଲ କହିଛନ୍ତି।
ଆଜି ପାଇଁ ବି ଦିନ ଧାର୍ଯ୍ୟ କରାଯାଇଥିଲା ଜେରା ହେବ ବୋଲି। ତ ଜେରା ସକାଳୁ ଷ୍ଟାର୍ଟ ହେଲା ବେଳେ ଅନୁଭବଙ୍କ ତରଫରୁ ଗୋଟେ ପିଟିସନ୍ ଦାୟର ହେଲା ଯେ 3/11ରେ ଗୋଟେ ଅର୍ଡ଼ର ପାସ୍ ହେଇଥିଲା ଯେ କିଛି ଓକିଲ ରହିବେ, ସେଇ ଅନୁଯାୟୀ କେସ୍ କଣ୍ଡକ୍ଟ ହେବ, ସବୁ ଓକିଲମାନେ ରହିବା ଦରକାର ନାହିଁ ବୋଲି। ସେଇ ଅର୍ଡ଼ରଟାକୁ ସେମାନେ ରିକଲ୍ କରିବା ପାଇଁକିନା ଗୋଟେ ପିଟିସନ୍ ପକାଇଲେ ଏବଂ କହିଲେ ଯେ ଇଂଲିଶ ଲାଙ୍ଗୁଏଜଟାକୁ ବି ଗୋଟେ ଲାଙ୍ଗୁଏଜ, ଏଟାକୁ ବି ଇନସିଷ୍ଟ କଲେ ଯେ ଇଂଲିଶ ଲାଙ୍ଗୁଏଜରେ କୋର୍ଟ କାମଟା ପରିଚାଳନା ହେଉ ବୋଲି। ତ ବର୍ଷାଙ୍କ ତରଫରୁ ଆମେ ତା'ର ଅବଜେକ୍ସନ୍ ଦେଲୁ। ଆମେ ଅବଜେକ୍ସନ୍ ଦେଇ ଜଣେଇଲୁ ଯେ କଟକ ଡିଷ୍ଟ୍ରିକ୍ଟ ପାଇଁ ଆମର ଯେଉଁ ସିଭିଲ୍ GRCO ଅଛି, ଏଠି କୋର୍ଟ କେମିତି ପରିଚାଳିତ ହେବ, ସେ ତା'ର ଇଂଲିଶ ଗୋଟେ ଲାଙ୍ଗୁଏଜ, ଓଡ଼ିଆ ବି ଗୋଟେ ଲାଙ୍ଗୁଏଜ। ତେଣୁ କୋର୍ଟ ଦୁଇଟା ଜିନିଷକୁ କନସିଡର କରି ତାଙ୍କ ପିଟିସନଟାକୁ ଖାରଜ କଲେ ଏବଂ ଲୋକାଲ ଲାଙ୍ଗୁଏଜରେ କରିବା ପାଇଁକି ଆଲାଉ କଲେ। ତେଣୁକରି ସେଥିପାଇଁ ଆଜି 3ଟା ବେଳେ କେସ୍ ଷ୍ଟାର୍ଟ ହେଲା। ସାକ୍ଷୀ 3ଟା ବେଳେ ସାକ୍ଷୀ ହେଲା ପରେ କିଛି କୋଶ୍ଚିନ୍ ସେ ପଚାରିଲେ। ଯେତେବେଳେ ବହୁତ ଥର ରିପିଟ୍ ହେଲା ସେଇ କୋଶ୍ଚିନ୍ଟା, ଆମେ ବି ତାକୁ ଅବଜେକ୍ସନ୍ କଲୁ, ଯାହାର କିଛି ରିଲେଭାନ୍ସି ନାହିଁ ରିପିଟ୍ କୋଶ୍ଚିନ୍ର, ତାକୁ ବି କୋର୍ଟ ଅନୁଧ୍ୟାନ କରିବେ ବୋଲି କହିଲେ। ତ ପୁଣି ସେମାନଙ୍କ ତରଫରୁ ଗୋଟେ ପିଟିସନ୍ ଦେଲେ ଯେ ଟାଇମ୍ ପିଟିସନ୍ ଦେଲେ, ଆମକୁ ଆଉ 2 ଦିନ ଟାଇମ୍ ଦିଆଯାଉ ବୋଲି। ସେଇଟା କୋର୍ଟ କନସିଡର କରିଛି। ସେ ଟାଇମ୍ଟା କେଉଁ ଦିନ ଦେବେ ମୁଁ ଆପଣମାନଙ୍କୁ ଜଣେଇବି ଆଉ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।